ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେମାନେ ସମସ୍ତେ ଭଲରେ ଅଛୁ ଆଉ ଆପଣମାନେ ବି ଭଲରେ ଥାଆନ୍ତୁ। ଆଜି ଆମେ ଆସିଛୁ ଗ୍ଲୋବାଲ ଭିଲେଜ। ମୁଁ ଆପଣଙ୍କୁ ଦେଖାଉଛି ଗ୍ଲୋବାଲ ଭିଲେଜରେ ଆମେ କ'ଣ ସବୁ ଏକ୍ସପ୍ଲୋର କରିବୁ। ବହୁତ ଦିନ ପରେ ଦୁବାଇର ଭିଡ଼ିଓ ଏଇଟା, ଦେନ୍ ନିହାତି ଆପଣ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସାର୍ ଗଲେ ଟିକେଟ୍ ପାଇଁ। ଏଟା ରହିଛି, ଏଇଟା ଗ୍ଲୋବାଲ ଭିଲେଜର ଏଣ୍ଟ୍ରାନ୍ସ ଭ୍ୟୁ। ସାର୍ ଯାଇଛନ୍ତି ଟିକେଟ୍ କରିବା ପାଇଁ, ତ ଆମେ ଏଠି ୱେଟ୍ କରିଛି। ସାର୍ ଟିକେଟ୍ ନେଇକି ଆସିଲେ। ତ ତା ପୂର୍ବରୁ ଯେଉଁମାନେ ଜାଣିନାହାନ୍ତି କି ଗ୍ଲୋବାଲ ଭିଲେଜ କ'ଣ ବୋଲି, ଗ୍ଲୋବାଲ ଭିଲେଜ ମାନେ କ'ଣ, ବହୁତ ବହୁତ ସାରା କଣ୍ଟ୍ରିର ଯାହା ଯେମିତି ସେଠିକାର ଯାହା ଫେମସ୍ ମେଟେରିଆଲ୍ସ, ମାନେ ଯେମିତିକି ଧର କ୍ଲୋଥେସ୍ ହଉ, କିଛି ମାନେ ବିଜନେସ୍ ହଉ, ତ ସବୁ ଏଇଠି ପରମାନେଣ୍ଟଲି ଥାଏ। ଆଉ ଏଇଟା ଗ୍ଲୋବାଲ ଭିଲେଜରେ ଏଇଠି ପରମାନେଣ୍ଟଲି ସେଟଅପ୍। ଏଇଟା ଏଭ୍ରି ଇୟର୍ ଅକ୍ଟୋବର ନଭେମ୍ବର ଯେତେବେଳେ ଏଠି ୱେଦର ୱିଣ୍ଟର ଆସେ, ତ ସେତେବେଳେ ରହେ। ଆଉ ଏବେ ଯେମିତିକି ଆଜିର ଡେଟ୍ ହେଉଛି ଏପ୍ରିଲ 8 ଅଛି, 8 ଏପ୍ରିଲ, ଏପ୍ରିଲ 30 ତକ୍ ରହିବ। 30 ପରେ ଏଇଟା କ୍ଲୋଜ୍ ହେଇଯିବ ପରମାନେଣ୍ଟଲି। ଏଗେନ୍ ପୁଣି ଅକ୍ଟୋବରରେ ଓପନ୍ ହେବ। ଅକ୍ଟୋବର ଓପନ୍ ହେଲେ ପୁଣି ଏଇସବୁ ସେଟଅପ୍, ସେଇ ସବୁ ଜିନିଷ ଯେମିତିକି ଇଣ୍ଡିଆରୁ ଆଉ ଯେତେବେଳେ ଯେତେବେଳେ ଯାହା ନୂଆ ଆଡ଼୍ ହେବା କଥା ଆଡ଼୍ ହୁଏ। ଯେମିତିକି ଧର ଇଣ୍ଡିଆରେ କିଛି ଗୋଟେ ନୂଆ ସେଟଅପ୍ ହେଲା କି ମାନେ ତୁର୍କୀରେ କିଛି ଗୋଟେ ନୂଆ ମେଟେରିଆଲ୍, କ୍ଲୋଥ୍ ମେଟେରିଆଲ୍ ଲାଟେଷ୍ଟ ସବୁ ଯେଉଁଭଳିଆ ଆସେ, ଲାଟେଷ୍ଟ ଭର୍ସନ୍ ଆସେ। ଆଉ ଭଲ ଭଲ ଜିନିଷ ଥାଏ, ସବୁ କଣ୍ଟ୍ରିର ଜାଣିବା ପାଇଁ ମିଳେ କି କେଉଁ ଜାଗାରେ କେଉଁଟା ଭଲ କ'ଣ, ଏଇସବୁ ଜିନିଷ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରେ ଦେଖାଉଛି ଯେଉଁ ଯେଉଁ କଣ୍ଟ୍ରି, ଯେମିତି ମୁଁ ଦେଖେଇ ପାରିବି ଆମେ କେଉଁ କେଉଁ କଣ୍ଟ୍ରି ଯାଇପାରିବା। ବହୁତ ସାରା ଇଏ ଥାଏ। ପ୍ରିଭିୟସ୍ ଇୟର୍ ଆମେ ଆସିଥିଲୁ, I think ଆମେ ବହୁତ ସାରା କଣ୍ଟ୍ରି କଭର୍ କରିଥିଲେ। ଦେଖିବା ଏଥର କ'ଣ ହେଉଛି। ଆପଣମାନେ ମସ୍ତ ଚାଲନ୍ତୁ, ମଜା ଲାଗିବ, ଚାଲନ୍ତୁ। ଏଠି ପୁରା ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଆମେ ଯାଉଛୁ ଅଦର କଣ୍ଟ୍ରି। ଏଇଠୁ ଏଣ୍ଟ୍ରି ପରେ ରାଇଟ୍ ସାଇଡ଼୍ରେ ଆସିଲେ ଏଇଠି ଆପଣଙ୍କର wheel chair, shopping trolley, baby cart ଏସବୁର ଫ୍ୟାସିଲିଟି ରହୁଛି। ପେଡ୍ କରିକି ଆପଣ ନେଇପାରିବେ। ଯଦି କେହି ଓଲ୍ଡ ଅଛନ୍ତି ୟା ଫିର୍ ୱାକ୍ ବେଶୀ ଡିଷ୍ଟାନ୍ସ ୱାକ୍ କରିପାରିବେନି, ସେମାନଙ୍କ ପାଇଁ wheel chair and baby cart and shopping trolley ସବୁ ଆମାଉଣ୍ଟ ପେଡ୍ କରିକି ନେଇପାରିବେ। ଏଠି ପର୍ ଆୱାର ଅଛି, ଯେମିତିକି baby cart per hour 10 dirham ଅଛି ସିଙ୍ଗଲ୍ ଥିଲେ। ଆଉ ଡବଲ୍ ବାଲା ଯଦି ବେବି କାର୍ଟ ନେଉଛନ୍ତି 20 ଦିରମ୍ ଅଛି। ପର୍ ଭିଜିଟ୍ 50 ଦିରମ୍ ଦେଇପାରିବେ। ପର୍ ଭିଜିଟ୍ ନେଲେ ଆପଣ ଯେତେ ଟାଇମ୍ ବି ରୁହନ୍ତୁ, ଟେନସନ୍ ନାହିଁ। ଯଦି ସିଙ୍ଗଲ୍ ବାଲା ନେଉଛନ୍ତି per visit 50 dirham, then 70 dirham, ଏମିତି ଅଛି ସବୁ। ଏଠି ବି ସେମିତି per hour wheel chair per hour 10 dirham, but per visit 240 ଏମିତି ଅଛି। ସପିଂ ଟ୍ରଲି ବି ସେମିତି ଏଇଠି ହେଉଛି per hour 10 and visit। ଏଇଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ନିହାତି। ଆଉ ଏପଟେ ୱାସରୁମ୍ ବି ଏପଟେ ଅଛି। ୱାସରୁମ୍ ବହୁତ ଜାଗାରେ ଆପଣ ପାଇପାରିବେ। ଆଉ ଟିକେଟ୍ର ପ୍ରାଇସ୍ ଏବେ 25 ଦିରାମ ଅଛି।
ଏଇଟା ମଝିଟା ନଥିଲା, ଆଗଥର ବି ନଥିଲା।
ଏଇଟା ଏବେ କରାହେଇଛି। ଏଇଟା ରେଷ୍ଟୁରାଣ୍ଟ ନା କ'ଣ?
ଯାଇକି ଦେଖିବ ନା, ଏଇଟା ବୋଧେ ନମାଜ ଫମାଜ ପଢ଼ିବା ପାଇଁ କରୁଛନ୍ତି। ନମାଜ ପଢ଼ିବା ପାଇଁ, ପ୍ରେୟାର ପାଇଁ କରିଛନ୍ତି ବୋଧେ। ଯିଏ ଧର ଆସିବେ ନମାଜ ଫମାଜ ପଢ଼ିବା ପାଇଁ। ସେଇଟା ଷ୍ଟେଜଟା। ହଁ, ଏଇଟା ଷ୍ଟେଜଟା, ଆମେ ସେଠିକି ଯିବା।
ବାଇପାସ୍ ମାରିଦେଲେ ସେପଟରେ ଅଛି।
ବାଇପାସ୍ ମାରିଦେଲେ, ହଁ।
ସେପଟରେ ଅଛି। ଖାଇବା ପାଇଁ ବୋଧେ।
ଏଇଠି ପାଖକୁ ଆସିକି ଦେଖିଲୁ କି ସେଠି ଭାବୁଥିଲୁ କି ଏଇଟା କ'ଣ ଅଛି, କ'ଣ ଅଛି। ପ୍ରିଭିୟସ୍ ଟାଇମ୍ ଏଇଟା ନଥିଲା। ଏଇଟା ମଜଲିସ୍ ହେଇଛି, ଯେମିତିକି ଆରବୀମାନଙ୍କର ମଜଲିସ୍ ମାନେ କ'ଣ ନା ସେମାନେ ସେଠି ବସିବେ, ଗ୍ୟାଦରିଂ ହେବେ ତାଙ୍କର। ଏବେ ଯେମିତିକି ଚାଲିଛି ରମଜାନ ମନ୍ଥ, ତ ଇଫତାର କରିବେ, ଏମିତି ସବୁ।
ଥଣ୍ଡା ହେଇଛି, ଭଏସଟା କେମିତି ଲାଗୁଛି? ଓଭରାଲି ଭ୍ୟୁଟା ମୁଁ ଆପଣଙ୍କ ସହିତ ସେୟାର କରିଛି ଏବେ ଯାଏ। ଦେନ୍ ଆମେ ୱାନ୍ ବାଇ ୱାନ୍ ଯିବା, ଯେଉଁ ଯେଉଁ କଣ୍ଟ୍ରିର, ମାନେ ଯେଉଁ ଯେଉଁ କଣ୍ଟ୍ରିକୁ ଯିବା, ସେଇ କଣ୍ଟ୍ରିର ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ଗୋଟେ ଭିଡ଼ିଓରେ ହଉ କି ଦୁଇଟା ଭିଡ଼ିଓରେ ହଉ, ଯାହା ବି ଆମେ ଧର ଦେଖିବା, ମୁଁ ଆପଣଙ୍କୁ ସେୟାର କରିବି।
ଆମେ ଦୁଇ ଜଣ ଯେ କିଙ୍ଗ ଆଉ କୁଇନ୍ର ଟି ସାର୍ଟ ପିନ୍ଧିକି ଆସିଛି, କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ।
ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ ଟାଇମ୍ ଟୁ ଟାଇମ୍। କେତେ ବଡ଼ ଷ୍ଟେଜ୍ରେ ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ। ଆଉ ଏଠି ଓପନ୍ ଅଛି, ଫ୍ରି ଟିକେଟ୍, ସମସ୍ତେ ବସିକି ଦେଖିପାରିବେ। ଏଇଟା ମେନ୍ ଷ୍ଟେଜ୍ ଅଛି ଗ୍ଲୋବାଲ୍ ଭିଲେଜର।
ଏବେ କିଛି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନି, ବଟ୍ କହୁଛନ୍ତି କି ସାର୍ ବୁଝିଲେ ଯାଇକି 9ଟା ବେଳେ ପ୍ରୋଗ୍ରାମ୍ ହେବ। ଆମେ ଆସିବା ସେତେବେଳେ ମୁଁ ଆପଣଙ୍କ ସହିତ ସେୟାର କରିବି। ଏଠି ଦେଖିବା ଏତେ ରସ୍ କ'ଣ ପାଇଁ ଅଛି। Actually, believe it or not, ଭିତରେ ଏଭ୍ରି ଟାଇମ୍ କିଛି କିଛି ଡିଫରେଣ୍ଟ କ୍ରିଏଟିଭିଟି ଦେଖିବା ପାଇଁ ମିଳେ। ପ୍ରିଭିୟସ୍ ଟାଇମ୍ ଏଇଠି ଜଣେ ୟୋଗା କରୁଥିଲା, ସେଇଟା ଥିଲା। ଦେନ୍ ଦେଖିବା ଆଜି ଏବେ କ'ଣ ଅଛି ଭିତରକୁ ଯାଇକି। ଆରେ ବାପରେ, ଏଇଟା କେତେ ହାଇଟ୍!
ମୁଣ୍ଡ ଉଠା।
ଇମାରତି।
ବ୍ୟାକ୍ ପେନ୍ ହେଉଛି ତାକୁ। बैक पेन हो रहा है। कितना समय बैठ के रहेंगे? बैक पेन हो रहा है।
अभी फिर खड़ा हो जाएगा।
अभी खड़ा हो जाओ, खड़ा हो जाओ, थोड़ा सा खड़ा कीजिए।
हो जाएगा।
Stand up. हाँ, वो हो गया खड़े। हाँ, और भी थोड़ा राहत मिलेगा।
ସାଇଡ଼ରେ ସେନ୍ସର କି ଅଛି, ଯେଉଁଥିପାଇଁ କି ସେଇ ସେନ୍ସର କି ପାଖକୁ ଯିଏ ବି ଗଲେ ସିଏ ହେଉଛି ମାନେ ଷ୍ଟାଣ୍ଡିଂ ଆଣ୍ଡ ସିଟିଂ ପୋଜିସନ୍ ଆସୁଛି।
अब यहाँ पे फोटो खींचने के लिए